ନମସ୍କାର, welcome to Sai Himanshu Classes. ମୁଁ ଅନନ୍ୟା। ଆଜି ଆମେ ପଢ଼ିବାକୁ ଯାଉଛେ +2 ସେକେଣ୍ଡ ଇୟର୍ ସାଇକୋଲୋଜିର ଫାର୍ଷ୍ଟ ଚାପ୍ଟରର second part. First part already ଆମେ ପଢ଼ି ସାରିଛେ। ଯେଉଁମାନେ ଫାର୍ଷ୍ଟ ପାର୍ଟ ଏବେ ଯାଏଁ ଦେଖିନ, ପ୍ଲେଲିଷ୍ଟକୁ ଯାଇକି ଫାର୍ଷ୍ଟ ପାର୍ଟଟା ଦେଖିନିଅ। ତାପରେ ଆମେ ଆଜି ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା। ଫାର୍ଷ୍ଟ ପାର୍ଟରେ ଅଲରେଡ଼ି ଆମେ ଲାଇଫ୍ ସ୍ପାନ୍ କ'ଣ, ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟ କ'ଣ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଭିତରେ ଡିଫରେନ୍ସ କ'ଣ, ତାପରେ ଆମ stages of life span development ଯେଉଁଟା ଆମର ପ୍ରିନାଟାଲ ହେଲା, ଇନଫାନ୍ସି, ଚାଇଲ୍ଡହୁଡ଼, ଏସବୁ ବିଷୟରେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନ, ଯାଇକି ଫାର୍ଷ୍ଟ ଦେଖ, ତାପରେ ସେକେଣ୍ଡ ପାର୍ଟ ଦେଖ, କାହିଁକିନା ଆଜି ଆମେ ପଢ଼ିବା ଆଡୋଲିସେନ୍ସ। ଆଜି ଆମେ ଆଡୋଲିସେନ୍ସରୁ ଆରମ୍ଭ କରିବା ଆମର ସେକେଣ୍ଡ ପାର୍ଟକୁ। ଆଡୋଲିସେନ୍ସ ବା କୈଶୋରାବସ୍ଥା। ଆଡୋଲିସେନ୍ସ କ'ଣ? A period between childhood and adulthood. Childhood already ଆମେ ପଢ଼ି ସାରିଛେ ବା ବାଲ୍ୟାବସ୍ଥା କ'ଣ ଆମେ ଅଲରେଡ଼ି ଜାଣିଛେ। ତ ବାଲ୍ୟାବସ୍ଥାରୁ ପ୍ରୌଢ଼ାବସ୍ଥା ବା ଆଡଲ୍ଟହୁଡର ମଝିରେ ଯେଉଁ ପିରିୟଡ଼ଟା ଆସେ, ଗୋଟେ ଶିଶୁକୁ ଗୋଟେ ପରିଣତ ବୟସରେ ପରିଣତ କରିବା ମଝିରେ ଯେଉଁ ସମୟଟା ଆସେ, ସେଇ ଚେଞ୍ଜିଂ ପିରିୟଡ଼କୁ ହିଁ ଆମେ ଆଡୋଲିସେନ୍ସ ବା କୈଶୋରାବସ୍ଥା ବୋଲି କହିଥାଉ। ବୁଝିହେଲା? ତାହେଲେ ୟାର ବହୁତ ସାରା କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଆଡୋଲିସେନ୍ସ କ'ଣ ତାହା ଆମେ ଏବେ ବ୍ରିଫଲି ଡିସ୍କସନ୍ କରିବା। ଆଡୋଲିସେନ୍ସ ବେସିକାଲି 10 ଇୟରରୁ 19 ଇୟର ଏଜ୍କୁ କୁହାଯାଏ। 10 ବର୍ଷରୁ 19 ବର୍ଷ ବୟସର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ତାକୁ ହିଁ ଆମେ କହିଥାଉ ଆଡୋଲିସେନ୍ସ ବା କୈଶୋରାବସ୍ଥା। ତାପରେ କୈଶୋରାବସ୍ଥାର ବହୁତ ସାରା ମାନେ ବୈଶିଷ୍ଟ୍ୟ ଅଛି ବା କ୍ୟାରେକ୍ଟରିଷ୍ଟିକ୍ସ ଅଛି। ସେଗୁଡ଼ିକ କ'ଣ? Physical, psychological, emotional, social development. ମାନେ ଏଇ ଟାଇମ୍ରେ ଆମର physical, psychological, emotional, social development କେମିତି ହୋଇଥାଏ, ସେତିକି ଚେଞ୍ଜେସ୍ ବି ଆସିଥାଏ। ଏତେ ଚେଞ୍ଜେସ୍ ଆସିଥାଏ ଯେ ସେଇଟା ଆମର ସବୁ ଏସ୍ପେକ୍ଟକୁ ଡେଭଲପମେଣ୍ଟ କରିବାରେ ମଧ୍ୟ ହେଲ୍ପ କରିଥାନ୍ତି। Rapid but uneven physical growth. ଏଇ ଟାଇମ୍ରେ କ'ଣ ହୁଏ? ରାପିଡ୍ ଫିଜିକାଲ ଗ୍ରୋଥ୍ ହୋଇଥାଏ। ରାପିଡ୍ ଫିଜିକାଲ ଗ୍ରୋଥ୍ ହୁଏ କିନ୍ତୁ ଅନଇଭେନ୍ ହେଇଥାଏ। ଏଇଟା ଏମିତି ନାହିଁ ଯେ ଗୋଟେ ସିଷ୍ଟମେଟିକ୍ ୱେରେ ହେଇଥାଏ, ଏଇଟା ଅନଇଭେନ୍ ହେଇଥାଏ। ବହୁତ ରାପିଡ୍ ହେଇଥାଏ କିନ୍ତୁ ଅନଇଭେନ୍ ହେଇଥାଏ। Sexual maturity and onset of sexual activities. Sexual maturity ଆସିଥାଏ ଏଇ ଟାଇମ୍ରେ। ଡିଜାୟାର ଫର୍ ଏକ୍ସପ୍ଲୋରେସନ୍ ଆସିଥାଏ। ଆମେ ବହୁତ ନୂଆ ନୂଆ ଜିନିଷ ଜାଣିବାକୁ ଚେଷ୍ଟା କରୁ, ନୂଆ ନୂଆ ଜିନିଷ କରିବାକୁ ଇଚ୍ଛା ଲାଗିଥାଏ। କାହିଁକି ନା ଏଇ ଟାଇମ୍ରେ ଗୋଟେ ମାନେ ବାଲ୍ୟାବସ୍ଥାରୁ ଗୋଟେ ଶିଶୁ ପରିଣତ ବୟସକୁ ଯାଉଥାଏ। ମାନେ ସେଇ ଟାଇମ୍ରେ ସିଏ ଏମିତି ଗୋଟେ ସିଚୁଏସନରେ ଥାଏ, ଏମିତି ଗୋଟେ ମାନେ ଜୀବନର ପର୍ଯ୍ୟାୟରେ ସେ ରହିଥାଏ, ଯେଉଁ ଟାଇମ୍ରେ ନା ତ ତାକୁ ଆମେ ବାଳକ ବାଳିକା କହିପାରିବା, ନା ତ ଛୋଟ କହିପାରିବା, ନା ତ ସେ ଆଡଲ୍ଟ ହେଇସାରିଛି। It's changing or the break even point of life. ଯେଉଁ ଟାଇମ୍ରେ ଗୋଟେ ଛୋଟ ପିଲା ଗୋଟେ ଆଡଲ୍ଟ ଆଡ଼କୁ ଯାଉଛି, ତ ସେଇ ଟାଇମ୍ରେ ତା ଭିତରେ ଦୁଇଟା ଯାକ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବାକୁ ମିଳେ। ଗୋଟେ ଶିଶୁ ଭଳିଆ, ଗୋଟେ ମାନେ ବାଲ୍ୟାବସ୍ଥାରେ ଥିଲା ପିଲା ଭଳିଆ ମଧ୍ୟ ସେ ବେଳେବେଳେ ଆକ୍ଟିଭିଟିସ୍ କରେ, ବଟ୍ ମ୍ୟାଚୁରିଟି ତାର ଆସିବା ଆରମ୍ଭ ହୋଇଯାଇଥାଏ ଆଉ ସେ ନିଜକୁ ଆଡଲ୍ଟ ଭାବରେ ମାନିବାକୁ ଆରମ୍ଭ କରିଦେଇଥାଏ। ସେଇଥିପାଇଁ ତାକୁ ଏକ୍ସପ୍ଲୋରେସନ୍ କରିବାର ଥାଏ, ନୂଆ ନୂଆ ଜିନିଷ ଜାଣିବାର ଥାଏ। ତାପରେ ଆଡଲ୍ଟ ମେଣ୍ଟାଲିଟି ଯେହେତୁ ପ୍ରୋସେସ୍ କରିବା ଆରମ୍ଭ କରିଦେଇଥାଏ, ସେ ସେଲ୍ଫ ଆଇଡେଣ୍ଟିଟି ଉପରେ ଫୋକସ୍ କରେ। ନିଜର ଆତ୍ମପରିଚୟ କ'ଣ, ମୁଁ କ'ଣ, ମୋର ଗୋଟେ ସେଲ୍ଫ ଆଇଡେଣ୍ଟିଟି ରହିବା କଥା, ମୁଁ କାହା ଅଣ୍ଡରରେ ରହିବିନି, ମୁଁ କାହା ଉପରେ ଡିପେଣ୍ଡେଣ୍ଟ କରିବି ନାହିଁ। ଏଇ ବାଲା ତାର ଇଣ୍ଡିପେଣ୍ଡେନ୍ସ ହବାର ମେଣ୍ଟାଲିଟି ତାର ଗ୍ରୋ କରିଥାଏ। କେଉଁ ଟାଇମ୍ରେ? କୈଶୋରାବସ୍ଥା ସମୟରେ। ତାପରେ କ'ଣ କ'ଣ ଆସିଥାଏ ଆଉ ଆଡୋଲିସେନ୍ସ ଟାଇମ୍ରେ? ଆମେ ଦେଖିଲେ ଫିଜିକାଲ ଚେଞ୍ଜେସ୍ ଆସିଥାଏ, ତାପରେ ପିୟର ରିଲେସନସିପ୍ସ ଆସିଥାଏ, ଆଇଡେଣ୍ଟିଟି ଫର୍ମେସନ୍ ଆସିଥାଏ। ସେଲ୍ଫ ଆଇଡେଣ୍ଟିଟିକୁ ନେଇକି ସିଏ ବହୁତ କନସିୟସ୍ ହେବାକୁ ଆରମ୍ଭ କରିଥାଏ। ପିୟର ରିଲେସନସିପ୍ କ'ଣ? ଯେ ସାଙ୍ଗସାଥି ମେଳରେ ରହିବାକୁ ତାକୁ ବହୁତ ପସନ୍ଦ ଲାଗିଥାଏ। ସେ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ କରିଥାଏ। ତାପରେ ଆମର ଫିଜିକାଲ ଚେଞ୍ଜେସ୍, ବହୁତ ସାରା ବଡି ଟ୍ରାନ୍ସଫର୍ମେସନ୍ ଦେଖାଯାଇଥାଏ, ଆମର ହରମୋନାଲ ଚେଞ୍ଜେସ୍ ହୋଇଥାଏ। ସେଥିପାଇଁ ବେସିକାଲି ଫିଜିକାଲ ଚେଞ୍ଜେସ୍ ବହୁତ ହେଇଥାଏ, ରାପିଡ୍ ହେଇଥାଏ। ଆଉ ସେଥିପାଇଁ ସାଇକୋଲୋଜିକାଲି ବି ସେମାନେ ବହୁତ ପ୍ରେସର ଆସିଥାଏ, କାହିଁକି ନା ଫିଜିକାଲ ଚେଞ୍ଜେସ୍ ସେଇ ହିସାବରେ ଅଚାନକ ଭାବରେ ରାପିଡଲି କରିଥାଏ। ଯେମିତିକି ଗର୍ଲସ ଆଣ୍ଡ ବଏଜ୍ ଭିତରେ ଫିଜିକାଲ ଚେଞ୍ଜେସ୍ ଦୁଇ ଜଣଙ୍କର ବହୁତ ରାପିଡ୍ ହେଇଥାଏ, ବଟ୍ କାଇଣ୍ଡ ଅଫ୍ ଟିକେ ଡିଫରେଣ୍ଟ ହେଇଥାଏ। କ'ଣ ହେଇଥାଏ, ଆମେ ବ୍ରିଫଲି ଯଦି ଦେଖିବା, ଗୋଟେ ଝିଅର କ'ଣ ହେଇଥାଏ? Around 11 to 11 half.
ଇୟର୍ ମଧ୍ୟରେ ତାର ହାଇଟ୍ଟା ବେଶୀ ଇନକ୍ରିଜ୍ କରିଥାଏ। ବଟ୍ ଏଇ ଟାଇମ୍ରେ ବଏଜ୍ ମାନଙ୍କର ଇନକ୍ରିଜ୍ କରେ ନାହିଁ। ଗର୍ଲସ ମାନଙ୍କର ମାନେ ଆଡୋଲେସେନ୍ସ ଆଗରୁ ଆସିଥାଏ as compare to boys and ତାଙ୍କର ଗ୍ରୋଥ୍ ବି ଆଗରୁ ଆରମ୍ଭ ହେଇଯାଇଥାଏ। ବଟ୍ ବଏଜ୍ ମାନଙ୍କର କ'ଣ, 13 ଟୁ 15 ଇୟର୍, ଆମେ 11ରୁ 13.5 ବର୍ଷ ବୟସରୁ ଝିଅମାନଙ୍କର ଗ୍ରୋଥଟା ଅଧିକ ଦେଖିବାକୁ ମିଳିଥାଏ। ଆଉ ସେଇ ଟାଇମ୍ରେ 13 ଟୁ 20 ଇୟର୍ସ ଭିତରେ, 15 ଇୟର୍ସ ଭିତରେ ବଏଜ୍ ମାନଙ୍କର ଗ୍ରୋଥଟା ବେଶୀ ରାପିଡ଼ ଦେଖିବାକୁ ମିଳିଥାଏ। ତାପରେ କ'ଣ, ଝିଅମାନଙ୍କର ସୋଲ୍ଡରଟା ଟିକେ ଶ୍ରିଙ୍କ ହେଇକି ରାଉଣ୍ଡ ସେପ୍ଡ ହେବା ଆରମ୍ଭ କରେ ଏବଂ ପୁଅମାନଙ୍କର ସୋଲ୍ଡର କ'ଣ ହୁଏ? ବ୍ରୋଡ୍ ହେଇଥାଏ, ବଡ଼ ହେଇଥାଏ ତାଙ୍କର। ତାପରେ କ'ଣ ହେଇଥାଏ? ଝିଅମାନଙ୍କର ହେୟାର ଗ୍ରୋଥ୍ ହେଇଥାଏ, ଆର୍ମପିଟ୍ରେ ହେଲା, ପ୍ୟୁବିକ୍ ଏରିଆରେ ହେଲା। ଏଇଟା ବଏଜ୍ ମାନଙ୍କର ବି ହେଇଥାଏ, ଏଇଟା ଗର୍ଲସ ମାନଙ୍କର ବି ହେଇଥାଏ। ହେୟାର ଗ୍ରୋଥ୍ ହେବା ଆରମ୍ଭ କରେ। ତାପରେ ପୁଅମାନଙ୍କର କ'ଣ, ହେୟାରର ଥିକନେସ୍ ଆସେ, ତାଙ୍କର ଫେସିଆଲ ହେୟାର ଆସିବା ଆରମ୍ଭ ହୁଏ। ତାପରେ ଭଏସ୍ ଦୁଇ ଜଣଙ୍କର ଚେଞ୍ଜ ହୁଏ। ଝିଅମାନଙ୍କର କ'ଣ ହୋଇଥାଏ? ଟିକେ ମାନେ ମଧୁରତା ଟିକେ ଆସିବ। ଫାଷ୍ଟ ଦୁଇ ଜଣଙ୍କର ଭଏସ୍ କ୍ରାକ୍ ହେବ। ତାପରେ ଗୋଟେ ଝିଅ ଆଡଲ୍ଟ ଜଣେ କହିଲା ଭଳିଆ ତାର ଭଏସ୍ ଆସିବା ଆରମ୍ଭ କରିବ। ଗୋଟେ ପୁଅ କ୍ଷେତ୍ରରେ ଭଏସ୍ ବ୍ରେକ୍ ହେଲା ପରେ ତାର ଆଡମ୍ ଆପଲ୍ ଯେଉଁଟା ଆମେ କହିଥାଉ, ସେଇଟା ମାନେ ପରମାନେଣ୍ଟ ଦେଖାଯିବ ଏବଂ ତାର ବି ଭଏସ୍ ଗୋଟେ ଆଡଲ୍ଟ ଭଳିଆ ଆସିବା ଆରମ୍ଭ ହେଇଯିବ। ତାପରେ ଝିଅମାନଙ୍କର ବ୍ରେଷ୍ଟ ଇନକ୍ରିଜ୍ ହେବ, ପିରିୟଡ଼୍ସ ଆସିବ। ସେଇ ଟାଇମ୍ରେ ପିଲାମାନଙ୍କର ପେନିସ୍ ସାଇଜ୍ ଇନକ୍ରିଜ୍ କରିବ। ତାଙ୍କର ମଧ୍ୟ ପ୍ୟୁବର୍ଟି ରେ ହର୍ମୋନାଲ ଚେଞ୍ଜେସ୍ ଆସିବ। ଏଇସବୁ ଫିଜିକାଲ ଚେଞ୍ଜେସ୍ ଯେଉଁଟା ଆଡୋଲିସେନ୍ସ ଟାଇମ୍ରେ ଆସେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ଯେଉଁ ଅଚାନକ ଗ୍ରୋଥଟା ହୁଏ ଏବଂ ରାପିଡ଼ଲି ଚେଞ୍ଜ ହେବା ଆରମ୍ଭ କରେ, ଏଇଟା both physically and psychologically effect କରେ ବୋଥ୍ ବଏଜ୍ ଆଣ୍ଡ ଗର୍ଲସକୁ। ତ ସେଇଥିପାଇଁ ଏଇଟାକୁ ଆହୁରି ଆମେ ପ୍ରୋବ୍ଲେମେଟିକ୍ ଷ୍ଟେଜ୍ ଅଫ୍ ଲାଇଫ୍ ବି କହିଥାଉ ଆଡୋଲିସେନ୍ସକୁ, କାହିଁକି ନା ଏଇ ଟାଇମ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ହେଇଥାଏ, ବହୁତ ସାରା ହାର୍ମୋନାଲ ଚେଞ୍ଜେସ୍ ହେଇଥାଏ, ବହୁତ ସାରା ଫିଜିକାଲ ଚେଞ୍ଜେସ୍ ହେଇଥାଏ ଏବଂ ସେଇ ସବୁ ଥ୍ରୁରୁ ଜଣେ ବ୍ୟକ୍ତିକୁ ଗତି କରିବାକୁ ପଡ଼ିଥାଏ। ତାପରେ ଆସିଥାଏ ଆମର ଆଡଲ୍ଟହୁଡ୍। ଆଡଲ୍ଟହୁଡ୍ର ଟାଇମିଂ ଆମେ କ'ଣ କହିପାରିବା? ଆଡଲ୍ଟହୁଡ୍ ବେସିକାଲି ଥ୍ରୀ ଷ୍ଟେଜେସରେ ବିଭକ୍ତ ହେଇଛି। ଫାର୍ଷ୍ଟ କ'ଣ ଆମର ଅର୍ଲି ଆଡଲ୍ଟହୁଡ୍, ଯେଉଁଟା ଆମର 18ରୁ 40 ଇୟର୍ସ ଯାଏଁ ବା 18 ଟୁ 40 ଇୟର୍ସ ଯାଏଁ। ତାପରେ ମିଡିଲ୍ ଆଡଲ୍ଟହୁଡ୍, ଯେଉଁଟାକି ଆମର 41 ଟୁ 60, ଏବଂ late adulthood. Late adulthood is also called old age. Old age or late adulthood are the same thing. ଏଇଟା 61 and onwards, ଆଗକୁ 60 କ୍ରସ୍ ହେଲା ପରେ ଆମେ ତାକୁ ଓଲ୍ଡ ଏଜ୍ ବୋଲି କହିଥାଉ ବା ଲେଟ୍ ଆଡଲ୍ଟହୁଡ୍ ବୋଲି କହିଥାଉ। ଏବେ ଆମେ ଏଇ ତିନିଟା ଯାକ ଅର୍ଲି ଆଡଲ୍ଟହୁଡ୍, ମିଡିଲ୍ ଆଡଲ୍ଟହୁଡ୍ ଏବଂ ଲେଟ୍ ଆଡଲ୍ଟହୁଡ୍ର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ ବ୍ରିଫଲି ପଢ଼ିବା। Adulthood କ'ଣ? Adulthood is the stage where growth is complete and the person assumes various responsibilities. ହେଲା, ଏଇ ଟାଇମ୍ରେ ଆମେ ଆଗରୁ ବି ପଢ଼ିଛେ, growth and development are two different concept. ବୃଦ୍ଧି ଏବଂ ବିକାଶ ଦୁଇଟା ହେଲେ ଅଲଗା ଅଲଗା ଜିନିଷ। ବୃଦ୍ଧିଟା ବିକାଶର ଗୋଟେ ପାର୍ଟ। ତ ବୃଦ୍ଧି କ'ଣ ହୁଏ? ଗୋଟେ ଷ୍ଟେଜ୍ ପରେ ବୃଦ୍ଧିଟା ଷ୍ଟପ୍ ହେଇଯାଏ, କିନ୍ତୁ ବିକାଶ ଆମର କନସେପସନ୍ ଟିଲ୍ ବାର୍ଥ ଚାଲିଥାଏ। ଆମେ କହିଥାଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ବିକାଶ ନିରବଚ୍ଛିନ୍ନ ଭାବରେ ଗତି କରିଥାଏ, କିନ୍ତୁ ବୃଦ୍ଧିଟା ଗୋଟେ ଷ୍ଟେଜ୍ ପରେ ବନ୍ଦ ହେଇଯାଏ। ଆଉ ସେଇଟା କେତେବେଳେ ବନ୍ଦ ହୁଏ? ଆଡୋଲେସେନ୍ସ ପରେ ବନ୍ଦ ହେଇଯାଇଥାଏ। ତ ଆଡଲ୍ଟହୁଡ୍ ଆମେ କାହାକୁ କହିବା? ଯେତେବେଳେ ଆମର ଗ୍ରୋଥ୍ କମ୍ପ୍ଲିଟଲି ମାନେ କମ୍ପ୍ଲିଟ୍ ହେଇସାରିଛି, ଗ୍ରୋଥ୍ ହବା ବନ୍ଦ ହେଇଯାଇଛି, ସେ କମ୍ପ୍ଲିଟ୍ ହେଇସାରିଲା, ଯେତିକି ଗ୍ରୋଥ୍ ହବା କଥା ଆମର ହେଇଯାଇଛି, ଆଉ ପର୍ସନ୍ ବହୁତ ସାରା ରେସ୍ପନ୍ସିବିଲିଟି ନେବାକୁ ଆରମ୍ଭ କରିଛି। ଆଜ୍ ଆନ୍ ଆଡଲ୍ଟ ଆମ ଭିତରେ ବହୁତ ସାରା ରେସ୍ପନ୍ସିବିଲିଟି ଆସିଯାଏ। ସେଇଟା ଫ୍ୟାମିଲିର ହଉ, ସେଇଟା ସୋସାଇଟିର ହଉ, ସେଇଟା ଫ୍ରେଣ୍ଡ ସର୍କଲର ହଉ, ସେଇ ସବୁ ଯେତେବେଳେ ରେସ୍ପନ୍ସିବିଲିଟି ଜଣେ ନେବାକୁ ଆରମ୍ଭ କରିଦେଇଥାଏ, ତାର ଗ୍ରୋଥ୍ କମ୍ପ୍ଲିଟ୍ ହେଇଯାଇଥାଏ, ତାହାକୁ ଆମେ ଆଡଲ୍ଟହୁଡ୍ ବୋଲି କହିଥାଉ ବା ବୃଦ୍ଧାବସ୍ଥା ବୋଲି କହିଥାଉ। ଏଇଟା ଆରମ୍ଭ କେତେରୁ ହୁଏ? 18 ବର୍ଷ ଆରାଉଣ୍ଡରୁ ଆରମ୍ଭ ହୁଏ ଏବଂ 45 ଇୟର୍ସ ଯାଏଁ ଚାଲିଥାଏ। ଏଇଟା ଆମର ଫାର୍ଷ୍ଟ ଆମେ କ'ଣ କହିବା? ଅର୍ଲି ଆଡଲ୍ଟହୁଡ୍, ଯେଉଁଟା 40 to 45, 18 around ଆରମ୍ଭ ହେଇକି ଆମର କ'ଣ କହିବା, ଲେଟ୍ ଆଡୋଲେସେନ୍ସରୁ ମାନେ ଆରମ୍ଭ ହେଇକି ଆରାଉଣ୍ଡ 40-45 ଇୟର୍ସ ଯାଏଁ ଯେଉଁ ଟାଇମ୍ଟା ରହିଥାଏ, ତାକୁ ଆମେ ଅର୍ଲି ଆଡଲ୍ଟହୁଡ୍ ବୋଲି କହିଥାଉ। ହେଲା, ତାପରେ ନେକ୍ସଟ ଆମେ ଦେଖିବା ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ କ'ଣ କ'ଣ। ଅର୍ଲି ଆଡଲ୍ଟହୁଡରେ ଆମେ ବେସିକାଲି ଗୋଟେ ବ୍ୟକ୍ତି କ'ଣ କରିଥାଏ? ଅର୍ଲି ଆଡଲ୍ଟହୁଡରେ ଆମର ଷ୍ଟାଟସ୍ ଆଉ ପୋଜିସନ୍ କେମିତି ଆମେ କ୍ରିଏଟ୍ କରିବା, ସୋସିଆଲି ଆମେ କେମିତି ରେକଗ୍ନାଇଜଡ ହେଇପାରିବା, ଏଇସବୁ ବିଷୟରେ ଆମେ ଚିନ୍ତା କରିଥାଉ। ଗୋଟେ ବ୍ୟକ୍ତି ରେସ୍ପନ୍ସିବିଲିଟି ନେବାଟା ଷ୍ଟାର୍ଟ କରିଥାଏ ଏବଂ ସିଏ କେମିତି ସମାଜରେ ତାର ଗୋଟେ ସ୍ଥାନ ମାନେ ସୃଷ୍ଟି କରିପାରିବ, ସେଇ ବିଷୟରେ ଚିନ୍ତା କରିଥାଏ। ତାପରେ କ'ଣ ହୁଏ? Changes interest in early adulthood. ଆମେ ଆଡୋଲିସେନ୍ସରେ ଯେମିତି ଆମର ଥିଙ୍କିଂ ଥିଲା, ଆମର ପ୍ରିଫରେନ୍ସ, ଆମର ଇଣ୍ଟରେଷ୍ଟ ଯେଉଁଟା ଥିଲା, ସେଇଟା ଅର୍ଲି ଆଡଲ୍ଟହୁଡ୍ ବେଳକୁ ଚେଞ୍ଜ ହେଇଯାଇଥାଏ। ସେଇ ଟାଇମ୍ରେ ଗୋଟେ ଆଡଲ୍ଟ ହିସାବରେ ଜଣେ ବ୍ୟକ୍ତି ଭାବିବାକୁ ଆରମ୍ଭ କରିଦେଇଥାଏ ଏବଂ ତାର ଇଣ୍ଟରେଷ୍ଟ ଗୁଡ଼ାକ ଚେଞ୍ଜ ହେବାକୁ ଆରମ୍ଭ ହୁଏ। ତାପରେ ତାର ପର୍ସନାଲ ଇଣ୍ଟରେଷ୍ଟ ଅଲଗା ଆସିବା ଆରମ୍ଭ ହୁଏ କି ମୋତେ ପର୍ସନାଲି ଏଇଟା ପସନ୍ଦ, ମୋତେ ସୋସିଆଲି ଏଇଟା ପସନ୍ଦ। ଏମିତି ସିଏ ତାକୁ ଭାଗ ଭାଗ ବି କରିବାକୁ ମାନେ ଚେଷ୍ଟା କରେ ଏବଂ ଗୋଟେ ସ୍ପେସିଫିକ୍ ମ୍ୟାନରରେ ତାର ଇଣ୍ଟରେଷ୍ଟକୁ ରଖିବାକୁ ଟ୍ରାଏ କରେ। ତାପରେ କ'ଣ? ମନି। ଗୋଟେ adult at the age of early adulthood ସେ ସବୁବେଳେ ଆରମ୍ଭ କରିବ ଚିନ୍ତା କରିବା ପାଇଁ how to create money. Money କେମିତି ସେ ଅର୍ନ କରିପାରିବ, ସେଇ ହିସାବରେ ଚିନ୍ତା କରିବ, କାହିଁକି ନା to build a status in the society, money is a vital way, vital necessity. ତ ସେଥିପାଇଁ ସିଏ କେମିତି ଅର୍ନ କରିବ, ସେଇ ଉପରେ ତାର ଫୋକସ୍ ଯାଏ। Role as a worker or job, ସେ ଟ୍ରାଏ କରିବ ଗୋଟେ ଜବ୍ କରିବା ପାଇଁ, ଗୋଟେ ବିଜନେସ୍ କରିବା ପାଇଁ ବା କିଛି ବି ଗୋଟେ ୱେ ବାହାର କରିବା ପାଇଁ ଯେଉଁ ଥ୍ରୁରୁ ତାର ଇନକମ୍ ଆସୁଥିବ, ଯେଉଁ ଥ୍ରୁରୁ ତାର ମନିଟାରୀ ହେଲ୍ପ ହେଉଥିବ ଏବଂ ସିଏ ତାର ରେସ୍ପନ୍ସିବିଲିଟିଜ୍ ଯେଉଁ ନେଇଛି ଆଜ୍ ଆନ୍ ଆଡଲ୍ଟ, ସେ ଯେଉଁ ରେସ୍ପନ୍ସିବିଲିଟି କୁ ମାନେ ରଖିଛି, ସେଇ ଗୁଡ଼ାକୁ ସେ କେମିତି ଫୁଲଫିଲ୍ କରିପାରିବ, ସେ ସେଇ ବିଷୟରେ ଚିନ୍ତା କରିବ। ତାପରେ ମ୍ୟାରିଟାଲ ଆଡ଼ଜଷ୍ଟମେଣ୍ଟ। ଏଇ ଟାଇମ୍ରେ ମାନେ ମ୍ୟାରେଜ୍ ହ୍ୟାପେନ୍ସ ହୁଏ, କାହିଁକିନା adulthood is the stage where ଗୋଟେ ପର୍ସନ୍ ମ୍ୟାରେଜ୍ କରେ। ତ ମ୍ୟାରେଜ୍ ପରେ ବି ବହୁତ ସାରା ପ୍ରିଫରେନ୍ସ ଚେଞ୍ଜ ହେଇଯାଏ, ବହୁତ ସାରା ମାନେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ, କାହିଁକି ନା you are already connected with another person. ତାହେଲେ ଦୁଇ ଜଣଙ୍କର ଅଲଗା ଅଲଗା ପ୍ରିଫରେନ୍ସ ଅଛି, ଦୁଇ ଜଣଙ୍କର ଅଲଗା ଅଲଗା ଥିଙ୍କିଂ ଅଛି, then they both have to adjust in the relationship to work out. ଆଉ ସେଇଥିପାଇଁ ମ୍ୟାରିଟାଲ ଆଡ଼ଜଷ୍ଟମେଣ୍ଟ ବହୁତ ସାରା ଗୋଟେ ଆଡଲ୍ଟକୁ କରିବାକୁ ପଡ଼ିଥାଏ। ତାପରେ ପ୍ୟାରେଣ୍ଟାଲ ରୋଲ୍। ଆଫ୍ଟର ମ୍ୟାରେଜ୍ ଯେତେବେଳେ an adult become a parent, ସେଇ ଟାଇମ୍ରେ ଆଜ୍ ଏ ପ୍ୟାରେଣ୍ଟସ୍ ତାଙ୍କର ଥିଙ୍କିଂ ବି ଚେଞ୍ଜ ହେଇଯାଇଥାଏ, ତାଙ୍କର ରୋଲ୍ ଚେଞ୍ଜ ହେଇଯାଇଥାଏ, ତାଙ୍କର ଆଡ଼ଜଷ୍ଟମେଣ୍ଟ ବଢ଼ି ଯାଇଥାଏ ଏବଂ ଗୋଟେ ପ୍ୟାରେଣ୍ଟସ୍ ହିସାବରେ ପ୍ୟାରେଣ୍ଟାଲ ରୋଲ୍କୁ ନେଇକି ବି ବହୁତ ସାରା ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। ସୋ ବେସିକାଲି ଏଇସବୁ ଯେଉଁ ଜିନିଷ ଅଛି, ଏଇଟା ଅର୍ଲି ଆଡଲ୍ଟହୁଡ଼ରେ ଆମକୁ ଦେଖିବାକୁ ମିଳିଥାଏ। ତାପରେ ଆମେ ଆସିଯିବା characteristic of middle age. Middle age or ଆମର ଲେଟ୍ ମିଡଲ୍ ଆଡଲ୍ଟହୁଡ୍। ଏଇ ଟାଇମ୍ରେ କ'ଣ ହୁଏ? ଏଇଟା ବେସିକାଲି ଆମର 45 40, 45 to 60 ଇୟର୍ସକୁ ଆମେ ନେଇଥାଉ, ମାନେ ମଝି ପିରିୟଡ଼ଟା, ଯେଉଁ ଟାଇମ୍ରେ ଅଲରେଡ଼ି ଆମେ ଆଡଲ୍ଟ ହେଇସାରିଛୁ ଆଉ ଗୋଟେ ହେଇଗଲା ଆମର old age. So this is the middle point of early adulthood and old age. ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେଇଥାଏ? ଏଇଟା ଗୋଟେ ମାନେ ଆଡଲ୍ଟହୁଡ୍ ଆଉ ଓଲ୍ଡ ଏଜ୍ର ତ ଗୋଟେ ଇଣ୍ଟରମିଡ଼ିଏଟ୍ ଷ୍ଟେଜ୍ ଆମେ ଜାଣିଲେ, ଆଉ it is a period of transition from adult to an old person. ଏଇ ଟାଇମ୍ରେ ଗୋଟେ ବ୍ୟକ୍ତି ମାନେ ଗୋଟେ ପ୍ରୌଢ଼ାବସ୍ଥାରୁ ବୃଦ୍ଧାବସ୍ଥା ଆଡ଼କୁ ଗତି କରିଥାଏ। ଏଇ ଟାଇମ୍ରେ ତାର ବହୁତ ସାରା ଚେଞ୍ଜେସ୍ ହେଇଥାଏ। ଏଥିରେ କ'ଣ ହେଇଥାଏ? It is a time of stress. ଏଇ ଟାଇମ୍ରେ, ଏଇ ଯେଉଁ ଟ୍ରାନଜିସନ୍ ଟାଇମ୍ରେ, ଯେଉଁ ଟ୍ରାନଜିସନ୍ଟା ହେଇଥାଏ from adulthood to old age, ଯାହାକୁ ଆମେ ମିଡଲ୍ ଏଜ୍ ବୋଲି କହିଥାଉ, ଏଇ ଟାଇମ୍ରେ ବହୁତ ସାରା ଷ୍ଟ୍ରେସ୍ ଆସିଥାଏ। ଷ୍ଟ୍ରେସ୍ କ'ଣ ପାଇଁ ଆସିଥାଏ? Because ଗୋଟେ ବ୍ୟକ୍ତିର ରେସ୍ପନ୍ସିବିଲିଟି ଏଇ ଟାଇମ୍ରେ ସବୁଠୁ ଅଧିକ ଥାଏ। It may be about the social, maybe about the family, about the spouse, about the children. ସେଇ ଟାଇମ୍ରେ ସବୁଠୁ ଅଧିକ ଷ୍ଟ୍ରେସ୍ ଆସିଥାଏ। କେମିତି ମୁଁ ମୋ ପରିବାରକୁ ଭରଣ ପୋଷଣ କରିବି, ମୋ ପିଲାମାନଙ୍କର ମୁଁ କେମିତି ଧ୍ୟାନ ରଖିବି, ତାଙ୍କର ଡ୍ରିମ୍ସ ଫୁଲଫିଲ୍ କରିବାକୁ ମୁଁ କେତେ ମାନେ କରିପାରିବି, ଏଇସବୁ ଯେଉଁ ଷ୍ଟ୍ରେସ୍ ଫ୍ୟାମିଲିର ହେଇଗଲା, ଫ୍ରେଣ୍ଡସର ହେଇଗଲା, ପିଲାମାନଙ୍କର ହେଇଗଲା, ସବୁଠୁ ଅଧିକ ଷ୍ଟ୍ରେସଫୁଲ୍ ଟାଇମ୍ ହେଲା ଆମର ମିଡିଲ୍ ଏଜ୍। ତାପରେ middle age is a type of achievement. ଏଇ ଟାଇମ୍ରେ ଆମେ ଆଚିଭମେଣ୍ଟ ବି ସବୁଠୁ ଅଧିକ କରିଥାଉ। କାହିଁକି? କାହିଁକି ନା ଏଇ ଟାଇମ୍ରେ ଆମର ଏକ୍ସପିରିଏନ୍ସ ହେଇଯାଇଥାଏ, ଲାଇଫକୁ ନେଇକି ଆମର ଏକ୍ସପିରିଏନ୍ସ ଗ୍ରୋ କରିଯାଇଥାଏ। ଆମେ ଯେଉଁ ଫିଲ୍ଡରେ ଥାଉ, ସେଥିରେ ଆମେ ମାଷ୍ଟରୀ କରିବା ଆରମ୍ଭ କରିଦେଇଥାଉ। ସେଥିପାଇଁ ଆଚିଭମେଣ୍ଟ ସବୁଠୁ ଅଧିକ ଆମକୁ ମିଡିଲ୍ ଏଜ୍ରେ ହିଁ ଦେଖିବାକୁ ମିଳେ। Middle age is the time of the emptiness. ଏଇଟାକୁ କ'ଣ କହନ୍ତି କି ଏଇ ଟାଇମ୍ରେ ଆମ ପାଖରେ ବହୁତ କିଛି ଥାଏ, ଷ୍ଟ୍ରେସ୍ ବି ଥାଏ, ବହୁତ କିଛି କରିବାକୁ ଥାଏ। ତ ଏଇ ସବୁ ହେଲା ବେଳକୁ ବେଳେବେଳେ ଆମକୁ ଏମ୍ପଟି ବି ଫିଲ୍ ହୁଏ ଆଉ ବେଳେବେଳେ ଆମକୁ ଫୁଲ୍ ଫିଲ୍ ହୁଏ। ତ ଏଇ ଯେଉଁ ମାନେ ଦ୍ୱନ୍ଦ୍ୱାତ୍ମକ ସିଚୁଏସନ୍ ବି ବେଳେବେଳେ ଆମର ମାଇଣ୍ଡରେ କ୍ରିଏଟ୍ ହୁଏ। ତାପରେ it's a time of boredom. ଏଇ ଟାଇମ୍ରେ ବହୁତ ସାରା ଯେଉଁ ଚେଞ୍ଜେସ୍ ଆସିଲା, ଷ୍ଟ୍ରେସ୍ ଆସିଲା, ସମସ୍ତଙ୍କ ବିଷୟରେ ଚିନ୍ତା କରାଗଲା, that two ଆମର ଆଚିଭମେଣ୍ଟ ବି ସବୁଠୁ ଅଧିକ ମିଡିଲ୍ ଏଜ୍ରେ ଆସିଲା। ସୋ ଏଇଟା ଷ୍ଟ୍ରେସଫୁଲ୍, ବଟ୍ ଆଚିଭମେଣ୍ଟ ବି ସେତିକି ଅଛି। ଆମେ ଆମ ଫ୍ୟାମିଲିକୁ ନେଇକି ରେସ୍ପନ୍ସିବଲ୍ ଯେତିକି, ଆମେ ନିଜକୁ ନେଇକି ଆୱେର୍ ବି ସେତିକି ଥାଉ। And this is kind of a situation ଯେଉଁ ଜାଗାରେ ଗୋଟେ ପର୍ସନ୍ ଫୁଲ୍ଲି ତାର ମାଇଣ୍ଡ ଡେଭଲପ୍ କରିସାରିଛି ଏବଂ ତାର ଏକ୍ସପିରିଏନ୍ସକୁ ନେଇକି ତାର ଆଚିଭମେଣ୍ଟସ୍ ବଢ଼ି ବଢ଼ି ଚାଲିଛି, ପ୍ଲସ୍ ତାର ବହୁତ ସାରା ରେସ୍ପନ୍ସିବିଲିଟି ଅଛି ଯେଉଁଟାକୁ ସେ ଭଲ ଭାବରେ ନିଭେଇ ଚାଲିଛି ବା ବହନ କରି ଚାଲିଛି। ତାପରେ ଯେତେବେଳେ ଆମର ମିଡିଲ୍ ଏଜ୍ ସରିଯିବ, ତାପରେ ଆମର କ'ଣ ଆସିବ? ତାପରେ ଆମର ଆସିଗଲା ଓଲ୍ଡ ଏଜ୍ ବା ବୃଦ୍ଧାବସ୍ଥା। ତାହେଲେ ଆମେ ଅଲରେଡ଼ି ଜାଣିଥିଲେ ଯେ ଆଡଲ୍ଟହୁଡ୍ ଟୁ ଓଲ୍ଡ ଏଜ୍କୁ ଆମେ ଯାଉ କେଉଁ ଟାଇମ୍ରେ? ମିଡିଲ୍ ଏଜ୍ରେ। ଆଉ ଓଲ୍ଡ ଏଜ୍ ଆମର ଆସିଗଲା ପରେ ଆମେ ବୃଦ୍ଧାବସ୍ଥାକୁ ଯେତେବେଳେ ପଦାର୍ପଣ କରୁ, ସେଇଟା ଆମର ବେସିକାଲି 60 ଇୟର୍ସରୁ ଆରମ୍ଭ ହେଇଯାଇଥାଏ। 60 ଇୟର୍ସ ଅନୱାର୍ଡ଼ସ୍ ଆମେ ବୃଦ୍ଧାବସ୍ଥା ବୋଲି କହିଥାଉ ବା ଆମର ଓଲ୍ଡ ଏଜ୍ ହେଇଥାଏ। ତାହେଲେ ଓଲ୍ଡ ଏଜ୍ର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ କ'ଣ? Old age refers to the evening of life. ମାନେ ଏଇଟାକୁ କ'ଣ କୁହାଯାଏ? ଜୀବନର ସନ୍ଧ୍ୟା କୁହାଯାଏ। ମାନେ ଯଦି ଆମେ ଲାଇଫକୁ ଗୋଟେ ଡେ ହିସାବରେ, ଗୋଟେ ଦିନ ହିସାବରେ ନେବା, ତାହେଲେ if the infancy or the childhood is our morning time, then the old age can be said as the evening of life ବା ସନ୍ଧ୍ୟାକାଳୀନ ସମୟ। କାହିଁକି ନା ଆମର ଲାଇଫଟା ଏଣ୍ଡ ଆଡ଼କୁ ଆସିଯାଇଥାଏ ଯେଉଁ ଟାଇମ୍ରେ ଆମେ ବୃଦ୍ଧାବସ୍ଥାକୁ ପହଞ୍ଚି ଯାଇଥାଉ। The old person is called as senior citizen. ଆମ ସୋସାଇଟିରେ ବୃଦ୍ଧମାନଙ୍କୁ ବା ବୃଦ୍ଧାବସ୍ଥାରେ ପଦାର୍ପଣ କରିଥିବା ବ୍ୟକ୍ତିମାନଙ୍କୁ କ'ଣ କୁହାଯାଏ? ସିନିୟର ସିଟିଜେନ୍ ବୋଲି କୁହାଯାଇଥାଏ। Old age is a period of decline in physical strength and social participation. ଏଇ ଟାଇମ୍ରେ କ'ଣ ହେଇଥାଏ? ଓଲ୍ଡ ଏଜ୍ରେ କ'ଣ ହେଇଥାଏ? ଆମେ ଫିଜିକାଲ ଷ୍ଟ୍ରେନ୍ଥକୁ କମ୍ ହେବାର ଦେଖିଥାଉ ଏବଂ ସୋସିଆଲ ପାର୍ଟିସିପେସନ୍ ମଧ୍ୟ କମି ଯାଇଥାଏ। ଯେତେବେଳେ ଆମେ ବୃଦ୍ଧ ହେବାରେ ଲାଗିଥାଉ, ଗୋଟେ ବ୍ୟକ୍ତି ବୃଦ୍ଧାବସ୍ଥାରେ ପଦାର୍ପଣ କରିଥାଏ, ତାର ଶାରୀରିକ କ୍ଷମତା ଧୀରେ ଧୀରେ କମ୍ ହେବାକୁ ଲାଗେ ଏବଂ ସେ ସମାଜ ସାଙ୍ଗରେ ବି ସେତେ ଅଧିକା ମିଶିବାକୁ ଚେଷ୍ଟା କରେ ନାହିଁ। ଗୋଟେ ଛୋଟ ସର୍କେଲ ରଖିକି ସେଇ ଭିତରେ ହିଁ ସେ କେମିତି ଖୁସିରେ ରହିପାରିବ, ସେ ସେଇ ଉପରେ ଚିନ୍ତା କରେ ଏବଂ ଆମର ଫିଜିକାଲି ଆମର ଷ୍ଟ୍ରେନ୍ଥଟା କମ୍ ହେବାକୁ ଲାଗିଥାଏ। ଏଇଟା ହେଲା ଆମର ଓଲ୍ଡ ଏଜ୍ ହେଲା। ତାପରେ କ'ଣ ହେଇଥାଏ ୟା ସାଙ୍ଗରେ? It is not an welcome, ମାନେ welcome କଲା ଭଳିଆ ଆମର କିଛି ଗୋଟେ ଷ୍ଟେଜ୍ ଏଇଟା ନୁହଁ। କାହିଁକି କୌଣସି ମଣିଷ ବୃଦ୍ଧ ହେବାକୁ ଚାହାନ୍ତି ନାହିଁ। ସେଥିପାଇଁ ଏଇଟା କ'ଣ, ଏଇଟା ବାକି ଯେଉଁ ଫେଜେସ୍ ଆମେ ଏତେ ସୁନ୍ଦର ଭାବରେ welcome କରିଥାଉ କି ଚାଇଲ୍ଡହୁଡ୍ ଆସିଲା ଆମର, ତାପରେ ଆମର ଆଡୋଲିସେନ୍ସ ଆସିଗଲା, ତାପରେ ଆମର ଆଡଲ୍ଟହୁଡ୍ ଆସିଗଲା, ଏଇ ଟାଇପ୍ରେ ଏକ୍ସାଇଟମେଣ୍ଟରେ ଆମେ ଓଲ୍ଡ ଏଜ୍କୁ welcome କରୁନାହୁଁ। କାହିଁକି? କାହିଁକି ନା ଏଇ ଟାଇମ୍ରେ ଆମେ ଜୀବନର ସନ୍ଧ୍ୟା ଆସିଗଲା, କେଉଁ ମୁହୂର୍ତ୍ତରେ କ'ଣ ହେବ ଆମେ ଜାଣିନୁ, ଆମର ଷ୍ଟ୍ରେନ୍ଥ କମିବା ଷ୍ଟାର୍ଟ ହେଇଗଲା, ଆମକୁ ସୋସିଆଲ ଗ୍ୟାଦରିଂ ଇଚ୍ଛା ଲାଗିଲାନି ଆଉ। ତ ଏଇ ସବୁ ଯେଉଁ ଚେଞ୍ଜେସ୍ ଆସିଥାଏ, ଯେଉଁ ଆମର ଫିଜିକାଲ ଷ୍ଟ୍ରେନ୍ଥ, ମେଣ୍ଟାଲ ଷ୍ଟ୍ରେନ୍ଥ ସବୁ କମି କମି ଯାଇଥାଏ, ସେଇ ଯୋଗୁଁ ଓଲ୍ଡ ଏଜ୍ ବା ବୃଦ୍ଧାବସ୍ଥାକୁ କେହି ଚାହାନ୍ତି ନାହିଁ ତାଙ୍କ ଲାଇଫରେ ଆସିବା ପାଇଁ। କିନ୍ତୁ ନେଚର ଯେଉଁଟା ମାନେ ନ୍ୟାଚୁରାଲ ପ୍ରୋସେସ୍, ସେଇଟା ତ ହବ। ସେଇଥିପାଇଁ ଓଲ୍ଡ ଏଜ୍ ଆମର ଆସିଥାଏ ଏବଂ ବ୍ୟକ୍ତିକୁ ଏଇ ସବୁ ଜିନିଷରୁ ଗତି କରିବାକୁ ହିଁ ପଡ଼ିଥାଏ। ଏଇ ଟାଇମ୍ରେ କ'ଣ ହବ? ଆମର ଫିଜିକାଲି ଆମେ ୱିକ୍ ହେବା ଷ୍ଟାର୍ଟ କରିବା, ଆମ ଆଇସାଇଟ୍ କମ୍ ହେଇଯିବ, ଆମର ଦାନ୍ତ ଗୁଡ଼ାକ ମାନେ ୱିକ୍ ହେଇଯିବ, ଆମର ସ୍କିନ୍ ଲୁଜ୍ ହେବା ଆରମ୍ଭ କରିବ, ଆମର ମାନେ ହେୟାର ଗ୍ରେ ହେବା ଆରମ୍ଭ କରିବ। ଆଉ ଏଇ ଟାଇମ୍ରେ ବେଳେବେଳେ ଦେଖାଯାଏ ମେମୋରି ଉପରେ ବି ଇଫେକ୍ଟ ହୁଏ। ଗୋଟେ ବୃଦ୍ଧ ବ୍ୟକ୍ତି ସବୁ ଜିନିଷ ଠିକ୍ସେ ମନେ ବି ରଖିପାରନ୍ତି ନାହିଁ। ତ ଏଇସବୁ ଜିନିଷ ଦେଖାଯିବା ଆରମ୍ଭ ହେଇଥାଏ ଓଲ୍ଡ ଏଜ୍ରେ। The adjustment of older people is often poor. Adjustment ଏମାନଙ୍କର ନଥାଏ, ପ୍ରାୟ ନଥାଏ, କାହିଁକି ନା ଗୋଟେ ବୃଦ୍ଧ ବ୍ୟକ୍ତି ତା ଜୀବନରେ ଯେତିକି ଜିନିଷ ଦେଖି ସାରିଛନ୍ତି, କରିସାରିଛନ୍ତି, ତାପରେ ଯେତେବେଳେ ଗୋଟେ ନୂଆ ଚେଞ୍ଜ ଆସେ, ସେମାନେ ଚାହାନ୍ତି ନାହିଁ ସେ ଜିନିଷକୁ ଆଡ଼ଜଷ୍ଟ କରିବା ପାଇଁ। ଯେମିତି ଆମେ ଦେଖିଲେ କି ବାକି ଷ୍ଟେଜେସ୍ ଯେଉଁ ଅଛି ଆମର, ମାନେ ଆଡୋଲିସେନ୍ସ ହେଇଗଲା କି ଆଡଲ୍ଟହୁଡ୍ ହେଇଗଲା, ଏଇ ଟାଇମ୍ରେ ଗୋଟେ ପର୍ସନ୍ ଆଡ଼ଜଷ୍ଟ କରେ, ବହୁତ ସାରା ଜିନିଷ ତା ଲାଇଫ୍ରେ ଚେଞ୍ଜ ହେଲେ ବି ସେ ଆଡ଼ଜଷ୍ଟ କରେ। କିନ୍ତୁ ଓଲ୍ଡ ଏଜ୍ରେ କ'ଣ ହୁଏ? ଓଲ୍ଡ ପିପଲ୍ ମାନେ ଆଡ଼ଜଷ୍ଟ କରିବାକୁ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ସେମାନେ ଯେଉଁଟା ଚାହୁଁଛନ୍ତି ସେଇଟା ହଉ, ଆଉ କାହା ସାଙ୍ଗରେ ସେ ଆଡ଼ଜଷ୍ଟ କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ମଧ୍ୟ ତାଙ୍କର ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ। ତ ଏଇଟା ଆମେ ଡିସ୍କସନ୍ କଲେ ଯେ ଆଡୋଲିସେନ୍ସ ବା କୈଶୋରାବସ୍ଥା କ'ଣ, ପ୍ରୌଢ଼ାବସ୍ଥା ବା ଆଡଲ୍ଟହୁଡ୍ କ'ଣ, ଆଡଲ୍ଟହୁଡ୍ର ଅଲଗା ଅଲଗା ଷ୍ଟେଜେସ୍ କ'ଣ, ମିଡିଲ୍ ଏଜ୍ କ'ଣ। ତାପରେ ଆମେ ଦେଖିଲେ ଓଲ୍ଡ ଏଜ୍ ବା କ'ଣ, ବୃଦ୍ଧାବସ୍ଥା କ'ଣ। ଏଇଟା ଆମର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ କମ୍ପ୍ଲିଟ୍ ହେଇଗଲା। ଆମେ ସବୁ ଷ୍ଟେଜ୍ ଗୁଡ଼ାକ ଅଲରେଡ଼ି ସରିଗଲା, ଆମର ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଗଲା ସାଇକୋଲୋଜିର ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟ। ତ ଆଜି ଆମେ କ୍ଲାସ୍କୁ ଏଇଠି ହିଁ ରଖିବା। ନେକ୍ସଟ ଆମେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସେକ୍ସନ୍ କରିବା, MCQ କରିବା ଏଇ ଫାର୍ଷ୍ଟ ଚାପ୍ଟର ଉପରେ ହିଁ। ସମସ୍ତେ ଏତିକି ଯାଏଁ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ଟେଲିଗ୍ରାମରେ ବି ଜଏନ୍ କରିପାରିବେ ଆମର କ୍ୱେଶ୍ଚିନ୍ ଆନ୍ସର୍ ପାଇବା ପାଇଁ, ଫେସବୁକ୍ରେ ଫଲୋ କରିପାରିବେ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।